Hello everyone, welcome to SS Odia Tutorial. Mahakal test 4ରେ କ'ଣ ରହିଥିଲା ପ୍ରଶ୍ନାବଳୀ, ସେ ସମସ୍ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଗୁହାଳ ଶବ୍ଦର ମୂଳ କେଉଁଟି? ସଠିକ୍ ଉତ୍ତର ହେଉଛି ଗୋଶାଳ। ଦେବୀ ମାସ କେଉଁ ମାସକୁ କୁହାଯାଏ? ଆଶ୍ୱିନ ମାସକୁ କୁହାଯାଏ। ଏମାନଙ୍କ ମଧ୍ୟରୁ କିଏ ବ୍ରଜ ବୋଲି କବିତା ଲେଖିଛନ୍ତି? ସଠିକ୍ ଉତ୍ତର ହେଉଛି ମାଧବୀ ଦାସୀ। କୋବି କି ଶବ୍ଦ? ଏହା ଏକ ପର୍ତ୍ତୁଗୀଜ ଶବ୍ଦ। ପୁରାଣର ସଂଖ୍ୟା କେତୋଟି? 18ଟି। କେଉଁଟି ଅସମ୍ପୂର୍ଣ୍ଣ କାବ୍ୟ? ସଠିକ୍ ଉତ୍ତର ହେଉଛି ସାବିତ୍ରୀ ଚରିତ, ଯାହାକି ଏକ ଅସମ୍ପୂର୍ଣ୍ଣ କାବ୍ୟ। କେଉଁଟି ପ୍ରଥମ ଛନ୍ଦୋବଦ୍ଧ କାବ୍ୟ? ରାମବିବାହ। ପୋଇ ଆଙ୍ଗିକରେ କେଉଁ କବି କବିତା ଲେଖିଛନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହରିବଂଶ କେତେ ଖଣ୍ଡରେ ବିଭକ୍ତ? 7 ଖଣ୍ଡରେ ବିଭକ୍ତ। ରସସୂତ୍ରର ପ୍ରଖ୍ୟାପକ କିଏ? ଆଚାର୍ଯ୍ୟ ଭରତ ମୁନି। ଲୋକନାଟକରେ ଭୂମିକା ଦୃଷ୍ଟିରୁ କିଏ ସମପର୍ଯ୍ୟାୟବାଚୀ ଚରିତ୍ର? ସଠିକ୍ ଉତ୍ତର ହେଉଛି ବିବେକ ଓ ନିୟତି। ଲୋକବିଶ୍ୱାସ ଅନୁଯାୟୀ ଦାସକାଠିଆ ସୃଷ୍ଟି ମୂଳରେ କିଏ? ହନୁମାନ। ବୈଷ୍ଣବ ଲୀଳାମୃତରେ କାହାର ପ୍ରସଙ୍ଗ ବର୍ଣ୍ଣିତ? ଶ୍ରୀ ଚୈତନ୍ୟଙ୍କ ପ୍ରସଙ୍ଗ ବର୍ଣ୍ଣିତ। ଗୁଣ୍ଡିଚା ବିଜୟର ରଚୟିତା କିଏ? ବ୍ରଜନାଥ ବଡ଼ଜେନା। ସମୁଦାୟ ରଙ୍ଗମଞ୍ଚକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? 3 ଭାଗରେ ବିଭକ୍ତ କରାଯାଇଥାଏ। କାରଣ ଥାଇ ସୁଦ୍ଧା କାର୍ଯ୍ୟର ଉତ୍ପତ୍ତି ନହେଲେ କେଉଁ ଅଳଙ୍କାର ହୁଏ? ବିଶେଷୋକ୍ତି ଅଳଙ୍କାର ହୁଏ। ଫତୁରାନନ୍ଦ କେଉଁ ସ୍ରଷ୍ଟାଙ୍କର ଛଦ୍ମନାମ? ରାମଚନ୍ଦ୍ର ମିଶ୍ରଙ୍କର ଛଦ୍ମନାମ। ସିଂହ ହାତୀଠାରୁ ବଳିଆ, ହାତୀଠାରୁ କେଉଁ ବିଭକ୍ତି? ଏହା ହେଉଛି ପଞ୍ଚମୀ ବିଭକ୍ତି। ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟିର ଅର୍ଥ ସଂକୋଚନ ଘଟିଛି? ପଙ୍କଜ। ଟାଇପିକାଲ ସିଲେକ୍ସନ୍ସ ଫ୍ରମ୍ ଓଡ଼ିଆ ଲିଟରେଚରର ସମ୍ପାଦକ କିଏ? ବିଜୟଚନ୍ଦ୍ର ମଜୁମଦାର। ଇତିହାସ ଓ କିମ୍ବଦନ୍ତୀ ଗ୍ରନ୍ଥଟି କାହାର? କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ। ଜଉଗଡ଼ ଶିଳାଲେଖ ସହିତ କେଉଁ ରାଜାଙ୍କ ନାମ ଜଡ଼ିତ? ଅଶୋକଙ୍କ ନାମ ଜଡ଼ିତ। ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ପୁସ୍ତକର ରଚୟିତା କିଏ? କୁଞ୍ଜବିହାରୀ ତ୍ରିପାଠୀ। ଓଡ଼ିଆ ସାହିତ୍ୟରେ କିଏ ଆଚାର୍ଯ୍ୟ ଭାବାନନ୍ଦ ଭାବେ ପରିଚିତ? ଭାବଗ୍ରାହୀ ମିଶ୍ର। ଇଟାଭାଟିର କାନ୍ଥର ରଚୟିତା କିଏ? ଗାୟତ୍ରୀ ସରାଫ। ସନାତନ ମନୋରଞ୍ଜନ ଦାସଙ୍କ କେଉଁ ନାଟକର ନାୟକ? ଅମୃତସ୍ୟ ପୁତ୍ର। କେଉଁଟି ବେଣୁଧର ରାଉତଙ୍କ କବିତା ଗ୍ରନ୍ଥ? ପିଙ୍ଗଳାର ସୂର୍ଯ୍ୟ। ପାଥେୟ କବିତା ଗ୍ରନ୍ଥର ରଚୟିତା କିଏ? ସଚି ରାଉତରାୟ। ଘରଡିହ ଉପନ୍ୟାସଟି କାହାର? ନିତ୍ୟାନନ୍ଦ ମହାପାତ୍ରଙ୍କ। ଶେଷ ପ୍ରଶ୍ନ, ମାଟିର ମଣିଷ ଉପନ୍ୟାସକୁ କିଏ ନାଟ୍ୟ ରୂପ ଦେଇଥିଲେ? ସଠିକ୍ ଉତ୍ତର ହେଉଛି ପ୍ରାଣବନ୍ଧୁ କର। ଏ ଥିଲା ମହାକାଳ ଟେଷ୍ଟ 4ର ପ୍ରଶ୍ନାବଳୀ। ପ୍ରତ୍ୟେକ ରବିବାର ସନ୍ଧ୍ୟା 6ଟାରେ ଟେଷ୍ଟ ଦିଆଯାଉଛି। ଟେଷ୍ଟର ଲିଙ୍କ, ଯେଉଁମାନେ ପାର୍ଟିସିପେଟ୍ କରୁନାହାନ୍ତି ଚେଷ୍ଟା କରନ୍ତୁ ଟେଷ୍ଟରେ ଭାଗ ନେବା ପାଇଁ, ଯାହାଦ୍ୱାରା କି ଆପଣଙ୍କ ପରୀକ୍ଷା ପାଇଁ ଯେଉଁ ପ୍ରସ୍ତୁତି ହେଉଛି ସେଥିରେ ଆପଣଙ୍କୁ ହିଁ ସହାୟତା କରିବ। ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। Thank you.